ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ସକାଳ 5ଟାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ, ଦିନ 1 ପର୍ଯ୍ୟନ୍ତ ଚାଲିବ। ଆରମ୍ଭ ହେଲା ଚିଲିକାରେ ପକ୍ଷୀ ଗଣନା। ଶୀତଦିନ ଆସିଲେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗ ବେରଙ୍ଗର ନାନା ପ୍ରଜାତିର ପକ୍ଷୀମାନଙ୍କ ସମାଗମ ହୁଏ ଚିଲିକାରେ। ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଦେଶ ବିଦେଶରୁ ପକ୍ଷୀ ବିଶାରଦ, ପକ୍ଷୀ ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏହି ଆଧାରରେ ଆଜି ସକାଳ 5 ଘଟିକା ଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା ଚାଲିବ। ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। ଏହି ଗଣନା କାର୍ଯ୍ୟରେ 21ଟି ଗଣନାକାରୀ ଦଳରେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ଓ 50ରୁ ଉର୍ଦ୍ଧ୍ୱ ଗାଇଡ୍ ନିୟୋଜିତ ଅଛନ୍ତି। 18 ଗୋଟି ଗଣନାକାରୀ ଦଳ ଚିଲିକା ଜଳରାଶି ମଧ୍ୟରେ ଓ 2 ଗୋଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ପ୍ରତି ଦଳରେ 5ରୁ 7 ଜଣ ଗଣନାକାରୀ ସାମିଲ ଅଛନ୍ତି। ଚିଲିକା ମଧ୍ୟକୁ ମଙ୍ଗଳାଯୋଡ଼ି, ରମ୍ଭା, ସାତପଡ଼ା, ଭୁସୁଣ୍ଡପୁର, ନୂଆପଡ଼ା, ନଳବଣ ଆଦି ଅଞ୍ଚଳରୁ ଆରମ୍ଭ ହୋଇଛି ଗଣନା। ସ୍ଥଳଭାଗରେ ଗଞ୍ଜାମ ଜିଲ୍ଲାର ପାଳୁରରୁ ପୁରୀ ଜିଲ୍ଲା ଜନକୁଦା ପର୍ଯ୍ୟନ୍ତ ଓ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରୁ ଭୁସୁଣ୍ଡପୁର ପର୍ଯ୍ୟନ୍ତ ଚାଲିଛି ଗଣନା। ଏହି ଗଣନାରେ Bombay Natural History Society, Wild Odisha, Elephant Trust, Wild Life Society, Growth with Nature ଭଳି ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପକ୍ଷୀ ବିଶାରଦ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।